ଆଜ୍ଞା, ଏଇଟା ହେଲା ମହେନ୍ଦ୍ରଗିରିକୁ ରାସ୍ତା, ଯାହା ଏତେ ବର୍ଷ ପରେ ଗତ ନବୀନ ସରକାର ବହୁତ କଷ୍ଟରେ ଏ ରାସ୍ତା ତିଆରି କରିଥିଲେ। ଉଷା ଦେବୀଙ୍କର ବହୁତ ବଡ଼ ଅବଦାନ ଥିଲା, ଯାହା ଆମର ନ୍ୟାସନାଲ୍ ହାଇୱେକୁ ମହେନ୍ଦ୍ରଗିରିକି ଟଚ୍ କରେ, ନ୍ୟାସନାଲ୍ ହାଇୱେ 16କୁ। ଦେଖନ୍ତୁ, କାମ ହୋଇ 3 ମାସ ହେଇନି, କେଉଁ ଭଳିଆ ଅବସ୍ଥା ଦେଖନ୍ତୁ। ମାନେ ବିଶ୍ୱାସ କରିହେଉନି କେଉଁ ରେଞ୍ଜରେ ଏଇଠୁ ମାନେ ନିମ୍ନମାନର କାମ କରାହେଇଛି, ଲୁଟିଛନ୍ତି ଆମର ଚିକିଟି ବିଧାୟକ ବାବୁ। ଦେଖନ୍ତୁ କେଉଁ ଭଳିଆ, ମାନେ ଆମ ଟଙ୍କାରେ ଏସବୁ ତିଆରି, କିଛି ଆଉ ନାହିଁ। 3 ମାସ ବି କମ୍ପ୍ଲିଟ୍ ହେଇନି ଏଇ ରାସ୍ତା। ଦେଖନ୍ତୁ କ'ଣ କହିବା ଆଉ, ମାନେ ଖାଲି ହରିଲୁଟ୍। ଏ ସରକାର, ବିଜେପି ସରକାର ଆସିଲା ପରଠୁ ଖାଲି ହରିଲୁଟ୍ ହେଉଛି। ଦେଖନ୍ତୁ, ଅତିରୁ ଅତି ନିମ୍ନମାନର କାମ। ତ ସରକାର ଯେଉଁ ଅଛନ୍ତି ଆମର PWD Brahmapur, ସେ କ'ଣ କରୁଛନ୍ତି? ଏଇ ରାସ୍ତାର ତଦାରଖ କରୁଛନ୍ତି କି ନାହିଁ? ମାନେ ଦେଖିଲେ ଆପଣ କ'ଣ ଆଉ କହିବେ, ମୋ ପାଟିରୁ କଥା ବାହାରୁନି। ଦେଖନ୍ତୁ, ଦେଖନ୍ତୁ, ମାନେ ପୁରା ହରିଲୁଟ୍। ଆମର ବିଧାୟକ ବାବୁ ଜୋର ଜବରଦସ୍ତ କରିକି ବଟି ଆଦାୟ କରନ୍ତି କଣ୍ଟ୍ରାକ୍ଟରମାନଙ୍କ ପାଖରୁ, ଅଫିସରମାନଙ୍କ ପାଖରୁ। ତ ଅବସ୍ଥା ଏଇଆ ହିଁ ହେବ। ଏଇ ଯେଉଁ ଟିଚରମାନଙ୍କର ଭିଜିଟ୍ କରୁଛନ୍ତି ବିଧାୟକ ବାବୁ, ଥରେ ଏ ରାସ୍ତା ବି ଭିଜିଟ୍ କରନ୍ତୁ। ଆମର ଯିଏ ଅଛନ୍ତି ମନ୍ତ୍ରୀ ମହୋଦୟ, ଯିଏ ଆମର ବିଭୂତି ଜେନା, ସେ ଏଇ ରାସ୍ତାରେ ସବୁବେଳେ ଯାଆନ୍ତି ମହେନ୍ଦ୍ରଗିରି, ତ ତାଙ୍କ ନଜରରେ କ'ଣ ପଡ଼ୁନି ଏଇଟା? ଦେଖ, ମାନେ କିଛି ନାହିଁ, ପୁରା ହରି ଲୁଟ୍ କରିଛନ୍ତି ପୁରା ପୁରା। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଛି। ମାନେ ବହୁତ ବର୍ଷ ପରେ ରାସ୍ତା ତିଆରି ହେଇଥିଲା, ବର୍ତ୍ତମାନ 3 ମାସରେ କେବଳ ଭେଣ୍ଡରମାନଙ୍କୁ ବଞ୍ଚାଇବା ପାଇଁ, ପାର୍ଟି ଫଣ୍ଡ ଯୋଗାଡ଼ କରିବା ପାଇଁ, ଆଉ ଆମ ଚିକିଟି ବିଧାୟକ ଆଉ 2 4ଟା ଗାଡ଼ି ଆଉ 2 4ଟା ଘର କରିବା ପାଇଁ ଏସବୁ ଅବସ୍ଥା ଆମକୁ ଭୋଗିବାକୁ ପଡ଼ିବ। ଦେଖନ୍ତୁ, ଚାଲୁ ଯାହା ବି ହଉ, ଏତେ ବର୍ଷ ପରେ ଯାହା ହେଲେ ବି ବିଧାୟକ ହେଇଛନ୍ତି, ଏମିତି ଆଦାୟ ନ କଲେ ପୁଣି ଆଉ ଥରେ ହେଇପାରିବେ କି ନାହିଁ? ସେଇଥିପାଇଁ ଏଭଳିଆ କାମ ଗୁଡ଼ାକରୁ କୋଟି କୋଟି ଆଦାୟ କରିଦେଲେ ତାଙ୍କର ମାନେ 7 ପୁରୁଷ ଯାଏଁ ଟଙ୍କା ପଇସା ରହିଯିବ ମହଜୁଦ ହେଇକରି, ଆଉ କେବେ କିଛି ଅସୁବିଧା ହେବନି, ମାନେ ଆଉ ଅଭାବ ହେବନି। ୟାଙ୍କର କାମ ହେଲା ଏଭଳିଆ କାମ ଗୁଡ଼ାକରୁ ଟଙ୍କା ଆଦାୟ କରି ନିଜର ବିକାଶ କରିବା। ଏ ହେଲା ଆମ ଚିକିଟି ବିଧାୟକଙ୍କ ଅସଲ ରୂପ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ ହେଲା ଅସଲ ରୂପ ଆମ ଚିକିଟି ବିଧାୟକ।